କୁଆଡ଼େ ହଗିବାକୁ ଯିବି କହିଲ? କୁଆଡ଼େ ଯିବି? ଏତେ କୁହୁଡ଼ିରେ କିଛି ଦେଖାଯାଉନି। ଏ ଦେଖୁନ, ପିଆଜ ରେଟ୍ କେତେ ହେଲାଣି। କିଆଳି ପକି ଗୋଟା ଛେରିଛି, ପିଆଜ ଚୋପା ଏଠି ପଡ଼ିଛି। ଛି, ଏ ବାଳ ଗାଁକୁ ଆସିବାକୁ ଇଚ୍ଛା ନାହିଁ ମୋର। କୋଉଠି ହଗିବି ଦେଖିଲ, କିଛି ଦେଖାଯାଉନି। ଦେଖିଆ, ସେଇଠି ବସିଯିବା। ଓହୋ, ଏଇଠି ବସିଯିବା, ଆଉ ରହିହବନି।
ଇଏ ଆମ ଫୁଲ ଜଇନା କଣ?
ବଡ଼ ବୋଉ, ସେଇଠି ନମସ୍କାର କରିଛି।
ରୁହ ବା, ମୁଁ ଘୁଅ ଗାଣ୍ଡି ହେଇଛି। ତମକୁ ଆଉ ମଣିଷ ଦେଖା ହଉନାହାନ୍ତି ନା କଣ? ସେମିତି ବର୍ଷା ଦିନ ଆସି ମତେ ହଗିଲା ବେଳେ ଦେଖିଲ, ପୁଣି ଶୀତ ଦିନ ଆସି ମୋ ପାଖରେ ବସିଲାଣି।
ନାଇଁ ବା ବଡ଼ ବୋଉ, ଏ କୁହୁଡ଼ି ହେଇଛି ତ ଦେଖାଗଲାନି।
ଆଖି ଗୋଟେ କାଚ ଚଷମା ମାରିକି ଆଇଲନି ଭାରି, ତମେ ଆଖି ପାଖଉଛ ତ।
ନାଇଁ ବା, ମୋର ସଇଲାଣି ବା। ବଡ଼ ବୋଉ, ଏ ପୋଖରୀଟା କୋଉଠି?
ନା କଣ ବେ?
ମୋ ନା କାଳ।
କାଳ? ତୋ ବୋପା ନା?
ସକାଳ।
ଆଉ ତୋ ବୋଉ ନା ବୋଧେ ସନ୍ଧ୍ୟା ହେଇଥିବ। ଆଉ ତୋ ଛୁଆ ପିଲାଙ୍କ ନାଁ ହେଇଥିବ ଖରା ବେଳ, କାନା 4ଟା ବେଳ।
ଆଚ୍ଛା, ଚିକେନ ଆପଣଙ୍କୁ କୋଉ ଆଇଟମଟା ଭଲ ଲାଗେ?
ମତେ ସତ କଥା ହେଲା ଭାଇ, ମତେ କୁନ୍ଦୁର ଚିକେନ ମୋର ଭାରି ପ୍ରିୟ।
କି ଚିକେନ ସେଟା?
ଏଇ ଯୋଉ କୁନ୍ଦୁର ଚିକେନ।
କୁନ୍ଦୁରି?
ହଁ।
ଆରେ, ସେଟା ତନ୍ଦୁରୀ ଚିକେନ ହେଇଥିବ ବୋଧେ।
ଆଜ୍ଞା?
ତନ୍ଦୁରୀ ଚିକେନ ହେଇଥିବ।
ହଁ, ତମେ କଥା ତ ଧରେ, ସେ କୁନ୍ଦୁର ଚିକେନ ମୁଁ ଏଡେ ସୁନ୍ଦର ରାନ୍ଧିମି, ଚୁଚୁମି ପକେଇବ ପୁରା।
କାହାକୁ?
ଆଙ୍ଗୁଳି।
ଓହୋ, ଆଚ୍ଛା, ସେଟାକୁ ଆପଣ କେମିତି କଣ ରୋଷେଇ କରନ୍ତି ତାକୁ?
ଚିକେନର ତା ଗୋଡ ଗୁଡା ଯୋଉଗୁଡା, ଆଉ ସେଇଟା ନେକ୍ ସିପ୍ ଯୋଉଗୁଡା, ଏଇ ନେକ୍ ସିପ୍ ଗୁଡା।
ଲେଗ ପିସ୍?
ହଁ।
ଆପଣ ଠିକ କରି କୁହନ୍ତୁ, ଯଦି ନହେଲେ ଗୋଡ ପିସ୍ କୁହନ୍ତୁ।
ହଁ, ସେଇ ଗୋଡ ଗୁଡାକୁ ଆଣିକି ଫାଷ୍ଟ ଅଧଘଣ୍ଟେ ଖଣ୍ଡେ ମ୍ୟାଗ୍ନେଟ କରି ରଖିଦବ।
ମ୍ୟାଗ୍ନେଟ?
ଲୋ, ମ୍ୟାଗ୍ନେଟ ଜାଣିନ ନା ତମେ ଚାକିରି କରୁଛ।
ଚିକେନ ସାଙ୍ଗରେ ଚୁମ୍ବକର କଣ ସମ୍ପର୍କ?
ଲୋ, ଏଇ ଯୋଉ ମସଲାରେ ଗୁଳେଇକି ମ୍ୟାଗ୍ନେଟ କରିକି ରଖନ୍ତିନି?
ମ୍ୟାରିନେଟ।
ହଁ, ସେଇ।
ଓଭନ ପାଇଁ, ହଁ।
ତମେ ଯୋଉ କଥା ସବୁ ଧରୁଛ ରହିଗଲା। ସେଇ ଯୋଉ ମ୍ୟାଗ୍ନେଟ କରିକି ଅଧଘଣ୍ଟେ ରଖିଦବ, ତାପରେ ତାକୁ ଓଭେନ ଭିତରେ ଭର୍ତ୍ତି କରି ଘଣ୍ଟେ ଖଣ୍ଡେ ପୁରା ଦେଇଦବ।
ବାଙ୍ଗିରି ମାତା ମୁଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
ଭାଇନା, ଟିକେ ଦେଖିକି ଚାଲ ବା। ତମେ ଅନ୍ଧ ଭଳିଆ ଚାଲୁଛ, ଲୋକ ଏଡେ ମରିଯିବେ। ଭଲ ନା ସେଇଟା? କାହାକୁ କହିବ କହିଲ?
ଏ କଣା, ସେଟା ମଣିଷ ନୁହଁରେ, ଗାଈଟା।
One hour later.
ଗାଈ ଗୁଡା ଘର ରଖି ପାରୁନ କି ରେ ପୁଅ? ଗୁହାଳରେ ବାନ୍ଧ ପୁଅ, ରାସ୍ତାରେ କାହିଁ ଛାଡ଼ି ଦଉଛ ରେ? ଗାଈଟା କହି କିଛି ଲାଭ? ହେଡ ହାଇ, ଓଟେ ପୁଣି ଝୋଟି ପଡ଼ିଛି ରେ। ଗାଈଟା ଲୁଗା କିସ ପିନ୍ଧୁଛି ରେ?
हम सबका मकसद एक ही है, चीन टपाक डम डम।
କାଇଁ ଆଉ ଫୋନ କରୁଛ? କଣ ଆଉ ବାକି ରଖିଛ ଫୋନ କରୁଛ କହିଲ? କେଇ ଥର ମାଡ଼ ଖାଇଲେ ତମ ମନ ଶାନ୍ତି ହବ?
ମତେ ବିଶ୍ୱାସ କର, ମୁଁ ତମକୁ ଧୋକା ଦେଇନି। ମୁଁ ମିଛ କହିବାକୁ ବାଧ୍ୟ ହେଲି, କାହିଁକି ନା ବାପା ଯଦି ଆମ କଥା ଜାଣିଥାନ୍ତେ ତାହେଲେ ମତେ ଠିଆ ଫାଡ଼ି ଦେଇଥାନ୍ତେ।
ସତ କହିଥିଲେ ବୋପା ଠିଆ ପାରି ଦେଇଥାନ୍ତା, ମିଛ କହିଦେଲ, ବୋପା ମତେ ବସିକି ଫାଡ଼ିଦେଲା।
ଆଉ ଛାଡ଼, ଯାହା ହେଇଛି ହେଇଛି, ତାକୁ ଭୁଲିଯା। ଆଉ ମୋ ବାପା ଭାଇ କେତେ ମତେ ଜଗିବେ ମୁଁ ଦେଖିବିନି? ଆରେ ଯୋଉମାନେ ନିଦ୍ରା ଗଲେ ବୟଫ୍ରେଣ୍ଡ କି ଛାଡ଼ିଦବ ଭଲେ? ତମେ ଆଜି ରାତିକି ଆସ, ତମ ସବୁ ଡିମାଣ୍ଡ ପୁରା କରିଦେବି।
क्यों बेटे, मन में लड्डू फूटा?
କେତେ ଥର କହିଲିଣି ସାର୍ଟଟା ପିନ୍ଧିକି ଆସିବୁନି ବୋଲି। କଣ ଲାଗୁଛି ସାର୍ଟଟା?
ଆଉ କୋଉ ସାର୍ଟ ପିନ୍ଧିକି ଆଇଥାନ୍ତି? ନେଳି ସାର୍ଟ ପିନ୍ଧିକି ଆଇଲେ କଣ ଲାଗୁଛି ସାର୍ଟଟା? ଧଳା ସାର୍ଟ ପିନ୍ଧିକି ଆଇଲେ କଣ ଲାଗୁଛି ସାର୍ଟଟା? ବ୍ଲୁ ସାର୍ଟ ପିନ୍ଧିକି ଆଇଲେ କଣ ଲାଗୁଛି ସାର୍ଟଟା? କୋଉ ସାର୍ଟଟା ପିନ୍ଧିକି ଆଇଥାନ୍ତି? ତମ ସାୟାଟା ଦେଲେ ନହେଲେ ପିନ୍ଧି ଦେଇଥାନ୍ତି।
କେଡ଼େ ଫାଲତୁ ଲୋକଟା ମୁଁ ଏଇଟା। ମୁଁ ଗୋଟେ ସେୟା କହିଲି।
କଣ କହୁଛ?
ଏକ ନମ୍ବର ଫାଲତୁ ଲୋକ ତମେ।
ହଉ ଦେଖ।
ଆରେ ଲୋକ ଦେଖୁଛନ୍ତି। ଆରେ କେତେ ଲୋକ ଅଛନ୍ତି। ଆରେ ସାର୍ଟ ପିନ୍ଧ।
ନା, ପିନ୍ଧିବିନି, ପିନ୍ଧିବିନି।
ସାର୍ଟ ପିନ୍ଧ।
ନା, ପିନ୍ଧିବିନି, ମୁଁ ପିନ୍ଧିବି।
ତମକୁ ମୋର ନା ମୋ ମୁଣ୍ଡ ଖାଇବ। ସାର୍ଟ ପିନ୍ଧ।
ଆଉ ତ ପିନ୍ଧ, ଆଗରୁ କହିବାକୁ ହେଲାନି, ଏଇନା କହୁଛି।
ବେକାରୀ ଲୋକଟା କେମିତି ବାହାରେ କେଜାଣି ୟାକୁ।
ଆମେ କଣ କରିବା? ତରତର ହେଇକି ପଳେଇ ଆସିଲେ, କେମିତି ଏଠି ରହିବା, କଣ ଖାଇବା, କଣ କରିବା?
ଏତେ ଦିନ ପରେ ଆମେ ଏକାଠି ହେଇଛେ, ତମକୁ ଖାଲି ଖାଇବା ଚିନ୍ତା ହଉଛି।
ଆଉ କଣ କରିବା?
ଚାଲ ଶୋଇବା।
ବଦମାସ। ତମେ ବା ପିଇବା ଛାଡ଼ି ଦେଇଥିଲ?
ନା, ମାନେ ଇଏ।
ସେ ମୋ ଆଗରେ ହଲ ହଲ କଲା ତ ମୁଁ ଟିକେ ମୋ ନିଜ ଭାରସାମ୍ୟ ହରାଇ ବସିଲି।
ତମେ ବ୍ୟସ୍ତ ହୁଅନା, ଆଜିଠୁ ନୂଆ ଜୀବନ ଆରମ୍ଭ। ତମ ଦେହ ଛୁଇଁ ଶପଥ କରି କହୁଛି, ମୁଁ ଆଜିଠୁ ଆଉ କେବେ ପିଇବିନି। ଖୁସି?
ଏ ଖଇନି ଜରି ଧରି କୁଆଡେ ଚାଲିଲ?
ରାଲି ଯାଉଛି ଲୋ ଝିଅ, ରାଲି ଯାଉଛି।
ଛି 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 ଛି, ତା ବୋଲି ଖଇନି ଜରି ଧରି ରାଲି ଯାଉଛ? ଲୋକ ଖରାପ ଭାବିବେ।
ବେଲ ଗଛରେ ବେଲ ପାଚିଗଲେ କୁଆର ତ କିଛି ଯାଏନି। ରାଲି ବୁଲି ବୁଲି ପେଟ ଖାଲି ହେଲେ ଜୀବନ ବଞ୍ଚାଏ ଖଇନି।
ତା ବୋଲି ରାଲି ବୁଲିବ ଏ ଖଇନି ଧରିକି?
ଝିଅଲୋ, ଟେନସନ ମୟ ଏ ରାଜନୀତି।
ଯଦି ଟେନସନ ମୟ ରାଜନୀତି, ଯାଉନ ଖେଳିବ ଖବର କେତେ।
ଯା ତୁ ଖେଳିବୁ କିତି କିତି, କାକା କହିବ ରାଜନୀତି।
ଏବେ ଭାବୁଛି ଆମ ଭଳିଆ ଲୋକ ଆଇଁଷ ଛାଡି ରହିବାଟା ସମ୍ଭବ ନୁହେଁ। ତେଣୁ ଯାଉଛି ଠାକୁରଙ୍କୁ ଫୁଲ କାଇଲି ମାଗିକି ଶୁଖୁଆ ଟିକେ ପୋଡେଇକି ଖାଇଦେବି।
ନୁହଁ, ଆଉ ନୁହଁ। କାଲିଠାରୁ ମୁଁ ତମ ଭକ୍ତିକୁ ମାପି ଦେଇଛି। ଖାଲି ଗୋଡଠୁ ମୁଣ୍ଡ ଜାଗା ସାଲସାଲ ହଉଛି। ଆରେ କାର୍ତ୍ତିକ ମାସରେ ବଗ ଖାଉନି ପୋକ, ତମେ ଆଇଁଷ ପାଇଁ ଏମିତି ହଉଛ କି ବାଳୁଆ ଲୋକ? ଆଉ ତମ ମାନଙ୍କର ନାକରେ ଖରିକା ଝାଡୁ ପଶିଛି। କାଲି ଯେତେବେଳେ ସେ ଚିକେନ କଷୁଥିଲା, ତମକୁ ଗନ୍ଧ ଶୁଙ୍ଗୁନଥିଲା? କଣଟା କହିଲି ବୁଢା? କାହା ନାକରେ ଖରିକା ଝାଡୁ? ତୋ ନାକରେ ମାଲ୍ୟଗିରିର କୁଢାଡି ବେଟା ପୁରେଇ ଦେବି।